ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ରୋଷେଇକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କଞ୍ଚା ଆମ୍ବ ବାସି ତୋରାଣୀରେ କାଞ୍ଜି ପ୍ରସ୍ତୁତ କରିକି ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ମୁଁ ତା ପାଇଁ କ'ଣ କ'ଣ ସବୁ ନେଇଛି।
ମୁଁ ଆବଶ୍ୟକ ମୁତାବକ ବାସି ତୋରାଣୀ ନେଇଛି। ଆପଣ ଚାହିଁଲେ ପେଜରେ ମଧ୍ୟ କାଞ୍ଜି ବନେଇ ପାରିବେ। ମୁଁ ଏଇଠି ନେଇଛି 2ଟା କଞ୍ଚା ଆମ୍ବ, ତାକୁ ମଧ୍ୟ ଏଇଠି କାଟିକି ରଖିଦେଇଛି। ଆବଶ୍ୟକ ମୁତାବକ ହଳଦୀ ପାଉଡ଼ର, ଲୁଣ ଆଉ ଛୁଙ୍କ ମାରିବା ପାଇଁ ଫୁଟଣ, ଗୋଟିଏ ରସୁଣକୁ ଛେଚିକି ନେଇଯାଇଛି, 2ଟା ଶୁଖିଲା ଲଙ୍କା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ହାଫ୍ ଚାମଚ ହେଙ୍ଗୁ ନେଇଛି, କିଛି ଭୁସୁଙ୍ଗା ପତ୍ର ନେଇଛି। କିନ୍ତୁ ଫ୍ରେଣ୍ଡସ୍, ଆମେ ଆମ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ତ କଢ଼େଇ ଗରମ ହେଇଗଲାଣି। ମୁଁ ଏଠି ଆବଶ୍ୟକ ମୁତାବକ ପାଣିକୁ ଆଡ଼୍ କରିଦେବି। ଆବଶ୍ୟକ ମୁତାବକ ଟିକେ ହଳଦୀ ପାଉଡ଼ରକୁ ମଧ୍ୟ ପକାଇଦେବି। ଆବଶ୍ୟକ ମୁତାବକ ଟିକେ ଲୁଣକୁ ମଧ୍ୟ ପକାଇଦେବି। ତାକୁ ଟିକେ ଭଲ ଭାବେ ଏମିତି ଗୋଳେଇ ନେଇଯିବି। ତାପରେ ଯେଉଁ ରଖିଥିଲି କଞ୍ଚା ଆମ୍ବ କାଟିକି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବି। ତାପରେ ତାକୁ ଟିକେ ଭଲ ଭାବେ ଏମିତି ଗୋଳେଇ ନେଇଯିବି। ତାପରେ ଘୋଡ଼ଣୀ ଦେଇଦେବି। ଗ୍ୟାସ୍ ସିମ୍ କରିକି 10 ମିନିଟ୍ ଛାଡ଼ିଦେବି ଆମ୍ବକୁ ସିଝିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ତ 10 ମିନିଟ୍ ହେଇଗଲାଣି। ଘୋଡ଼ଣୀ ଖୋଲିକି ଦେଖିଦେବା ଆମ୍ବ ସିଝିଲା କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭଲ ଭାବେ ଆମ୍ବ ସିଝି ଯାଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆମ୍ବକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୋର ଆମ୍ବ ଥଣ୍ଡା ହେଇଯାଇଛି। ମୁଁ ଏ ଆମ୍ବକୁ ନେଇକି ତୋରାଣୀରେ ପକାଇଦେବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ ଆମ୍ବ ପକାଇଦେଲି ତୋରାଣୀରେ। ମୁଁ ତ ଆଗରୁ ଲୁଣ ଦେଇଥିଲି। ମୁଁ ଟିକେ ଆବଶ୍ୟକ ମୁତାବକ ଅଳ୍ପ ଟିକେ ଲୁଣକୁ ଆଡ଼୍ କରିଦେବି। ତାକୁ ଭଲ ଭାବେ ଏମିତି ହାତରେ ଚକଟି ନେବି। ଫ୍ରେଣ୍ଡସ୍, ଆପଣ ଏମିତି ହାତରେ ଚକଟି ଦେବେ, ଏସବୁ ଜିନିଷକୁ ବାହାରେ ପକାଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ଚକଟା ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଆମ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ କଡ଼େଇରେ ତେଲକୁ ପକାଇ ଦେଇଛି। ମୁଁ ଏଥିରେ କିଛି ଫୁଟଣକୁ ଆଡ଼୍ କରିଦେବି। କଞ୍ଚା ଲଙ୍କାକୁ ଆଡ଼୍ କରିଦେବି, ଶୁଖିଲା ଲଙ୍କାକୁ ଆଡ଼୍ କରିଦେବି, ହେଙ୍ଗୁକୁ ପକାଇଦେବି, ପତ୍ରକୁ ପକାଇଦେବି, ରସୁଣକୁ ମଧ୍ୟ ପକାଇଦେଲି। ତାକୁ ଭଲ ଭାବେ ଏମିତି ଭାଜି ନେବି। ଦେଖିପାରୁଥିବେ ଫ୍ରେଣ୍ଡ, କେତେ ଭଲ ଦେଖାହେଉଛି। ହେଙ୍ଗୁ, ରସୁଣ, କଞ୍ଚା ଲଙ୍କା, ଫୁଟଣର ଯେଉଁ ବାସ୍ନା। ତାକୁ ଭଲ ଭାବେ ଟିକେ ଏମିତି ଭାଜି ନେବା। ଏବେ ତ ହେଇଗଲାଣି, ଗ୍ୟାସକୁ ବନ୍ଦ କରିଦେବା। ୟାକୁ ଏଇଥିରେ ଢାଳିଦେବା। ତାକୁ ଏମିତି ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ବାସି ତୋରାଣୀ ଆଉ କଞ୍ଚା ଆମ୍ବରେ କାଞ୍ଜି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆକୁ ସର୍ଭ କରିଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବାସି ତୋରାଣୀ ଆଉ କଞ୍ଚା ଆମ୍ବର କାଞ୍ଜି। ଯଦି ଏଇ କାଞ୍ଜିଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ଥରେ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଧନ୍ୟବାଦ।